ଇଏ ହେଉଛି ତନ୍ତ, କାଠରେ ତିଆରି ଯନ୍ତ୍ରଟିଏ। ଏଥିରେ ଲୁଗା ବୁଣାଯାଏ। ଏବେ ତ ଆଜିକାଲି ମେସିନ୍ ବାହାରି ପଡ଼ିଲାଣି, କିନ୍ତୁ ବାଟରେ ଆମେ ଏଇଠି ଅଟକିଛୁ। ଦେଖନ୍ତୁ, ଝୁମ୍ପୁଡ଼ିଟେ ହେଇଛି ଏଇଠି, ଚାଳ ଛୋଟିଆ ଘରଟେ। ବର୍ଷା ଜୋର ହେଉଛି, ଆମେ ଏଇଠି ସମସ୍ତେ ରହିଯାଇଛୁ। ଏଠି ଅନ୍ୟମାନେ ବି ଅଛନ୍ତି, ଅନ୍ୟମାନେ ବି ଅଛନ୍ତି। ଆମେ ଏଇଠି ଅଟକିଛୁ ବର୍ଷା ପାଇଁ। ବର୍ଷା ଛାଡ଼ିଲେ ଆମେ ବାହାରିବୁ। ସ୍ନେହା ଏଇଠି ବର୍ଷାର ମଜା ନେଉଛି। ସ୍ନେହା କହୁଛି ଖାଲି ଯାଇକି ମୁଁ ବର୍ଷାରେ ଓଦା ହେବି ନା ସ୍ନେହା? ହେଁ? ଓହୋ, ହେଁ, ପ୍ରବଳ ଆକ୍ଟିଂ। ମଉସା, ଏଇ ଝୁମ୍ପୁଡ଼ିଟା ଆପଣ କରିଛନ୍ତି ନାଇଁ କି? ଏଠି କ'ଣ ବିକ୍ରି ପାଇଁ?
ହଁ।
ରୋଡ ସାଇଡରେ ଯୋଉ ପରିବା ବିକିବାକୁ ନାଇଁ କି? ପଛପଟେ ଚାଷ ବୋଧେ?
ହଁ।
ଆଚ୍ଛା, ଇଏ ପଛପଟେ ବିଲ ମଉସାଙ୍କର, ଏଇଠି ସବୁ ଚାଷ କରାଯାଉଛି। ବର୍ଷା ହେଉଛି, ଆମେ ଏଇଠି ଅଟକି ଯାଇଛୁ। ବର୍ଷା ହେଉଛି, ଝିପି ଝିପି ବର୍ଷା ଚାଲିଛି। ବର୍ଷାକୁ ନେଇ ମୋର ଗୋଟେ ପୁରୁଣା ସ୍ମୃତି ରହିଛି, ବହୁତ ବଢ଼ିଆ ସ୍ମୃତି। ଆଜି ଏଇଠି ଠିଆ ହେଲା ପରେ ସେ ସ୍ମୃତି ମନେ ପଡ଼ୁଛି, କାରଣ ଏଇ ରାସ୍ତା ଦେଇକି ମୁଁ ଯେତେବେଳେ ବି ଯାଉଛି, ମାନେ ଏଇ ରାସ୍ତା ଦେଇକି ନୁହଁ, ମୁଁ ଯେତେବେଳେ ବି ଯାଉଛି, ଯେଉଁ ଜାଗାକୁ ବାହାରିଛି, ଜାଗା ତ ମୁଁ ନାଁଟା ପ୍ରଥମରୁ କହିନି ଆପଣଙ୍କୁ, ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ। ଯେଉଁ ଜାଗାକୁ ଯାଉଛି, ସବୁବେଳେ ସେ ଜାଗାକୁ ବାହାରିଲେ ମୋର ମାନେ କ'ଣ ଅଛି, ମୁଁ ବାହାରିଲା ମାତ୍ରେ ସେ ଜାଗାକୁ ବର୍ଷା ହେବ। ମାନେ ଏଇଟା ଗୋଟେ ସଂଯୋଗ କୁହାଯାଇପାରେ। ମାନେ ସେମିତି କିଛି ନାହିଁ, ଏଇଟା ଗୋଟେ ସଂଯୋଗ କୁହାଯାଏ। କିନ୍ତୁ କହିବା କଥା ଯେ ଗୋଟେ ସଂଯୋଗ। ଆଉ ସେଇ ଜାଗାକୁ ମୁଁ ଯେତେବେଳେ ବି ବାହାରିଛି ବର୍ଷା ହେଇଛି, ବୁଝିପାରିଲେ କି? ଯେତେବେଳେ ବି ବାହାରୁଛି ବର୍ଷା ହେଉଛି। ବ୍ୟାଗ୍ ଓଦା ହେଇଯିବ ବୋଲି ମୁଁ ଗାଡ଼ିକି ଏପଟେ ପୁରେଇଲି, ସେଥିପାଇଁ ମୁଁ ଆସିକି ଆଉ ଗୋଟେ ଝୁମ୍ପୁଡ଼ି ଭିତରେ ପଶିଯାଇଛି। ସେଠି ଛୋଟିଆ କୁଡ଼ିଆ, ସେମାନେ ଅଛନ୍ତି ମା ଝିଅ। ସେପଟେ ଆଗରେ ଆଉ ଗୋଟେ ଝୁମ୍ପୁଡ଼ି ଅଛି, ସେଇଠି ଠିଆ ହେଇଥିଲେ, ମୁଁ ଏଇଠି ଦୌଡ଼ିକି ଆସିଛି। ହଁ, ଏଇଠି ଆସିକି ଅଛି। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଯେଉଁ ଜାଗାରେ ପହଞ୍ଚିବାର ଥିଲା ସେ ଜାଗା ହେଉଛି ମାଣିଆବନ୍ଧ। ଇଏ ହେଉଛି ଶ୍ୱଶୁର ଘର ଗାଁ, ଏଇଟା ଶ୍ୱଶୁରଙ୍କ ଘର। ମାଣିବନ୍ଧରେ ଆମେ ପହଞ୍ଚି ଯାଇଛୁ।
ସବୁ କହିଲେ କହିଦିଅ।
ଗାଡ଼ିରେ ଆସିକି ବହୁତ ଟାୟାର୍ଡ ଲାଗୁଛି। ଆସିକି ପହଞ୍ଚିଲା ପରେ ଏଇଠି ବଡ଼ ବୋଉ ଏଇଠି ବାଡ଼ି ପଟେ ଠିଆ ହେଇଛନ୍ତି। ବଡ଼ ବୋଉ ଏଇଠି, ବଡ଼ ବୋଉ ଠିଆ ହେଇଛନ୍ତି। ଆମେ ଆସିକି ପହଞ୍ଚି ଯାଇଛୁ ତାଙ୍କ ଘରେ। ଇଏ ହେଉଛି ମାଣିଆବନ୍ଧ ଘର। ଆସୁ ଆସୁ ସ୍ନେହା ଏଇଠି ଯାଇକି, ସ୍ନେହା ଗଲାଣି ବାରିଆଡ଼େ ବୁଲିକି। କ'ଣ କରୁଛି ରେ? କୋଳି ଖାଇବାକୁ ଗଲାଣି। ସ୍ନେହା ଏଇଠି କୋଳି ଖାଉଛି। ଶୁଭ ଏଇଠି କୋଳି ତୋଳୁଛି ଗଛରୁ। କି କୋଳି ହେଇଛି ଏଇଟା?
ବ୍ଲାକବେରୀ ଭଳିଆ ଗୋଟେ ନୁହେଁ?
କଣ?
ବ୍ଲାକବେରୀଟା ଯୋଉ ବଡ ବଡ, ଏଇଟା ହଉଛି ଛୋଟ ଛୋଟ। ମାନେ ଛୋଟ ବୋଲେ ଯେହେତୁ ଅଛି ଓଡିଶାରେ, ଗାଁରେ ଏଇଟା ଛୋଟ ଛୋଟ।
ଦେଖେଇଲ କଣ?
ଏଇଟା ପାଚିନି। ଟିକେ ଟିକେ ନାଲି ହେଇଛି, ଏଇଟା ଖଟା ଲାଗିବ। ଯୋଉଟା କଳା ହେଇଯାଇଛି, ପାଚିକି ଏଇଟା ମିଠା ଲାଗିବ।
ସ୍ନେହା, ଭଲ ଲାଗୁଛି? ହେଁ, ଭଲ ଲାଗୁଛି? ଦେଖିରେ, କୋଉ ତୋଳିଲ? ତୋଳି ତୋଳିଲ ତ କୋଳି ଦେଖି।
ତୋଳିଛି। ପକେଇଦେଲା।
ହଁ।
ଏଇଟା ଦେଖାଉଛି।
ସ୍ନେହା, ଦେଖ ଦେଖ। ଦେଖ।
ଏଇଟା ପୁରା ପାଚି ଯାଇଛି, ଦେଖ ପୁରା ମାନେ ଆମେ ଯୋଉଟା ଦେଖୁଛେ ଫୋନରେ ବଡ ବଡ ହୁଏ ବ୍ଲାକବେରୀଟା, ଏଇଟା ଯେହେତୁ ଆମର ଗାଁରେ ହେଇଛି, ଛୋଟ ଛୋଟ ହେଇଛି ଆଉ।
ଏଇଟା କେଜାଣି ମତେ ଲାଗୁଛି ଅଲଗା ବୋଧେ।
ନା।
ସେଇ ଜିନିଷ।
ଏକା ଜିନିଷ।
ହଁ, ଭଲ ଲାଗୁଛି ଦେଖି, ମତେ ଗୋଟେ ଦେଲ।
ମିଠା ଲାଗିବ, ପାଚିଗଲେ, କଳା ହେଇଗଲେ, ପାଚିଲେ ମିଠା।
କଳା ଅଛି ବା, ଖଟା ଲାଗୁଛି। ଆମେ ଆସିକି ପହଞ୍ଚିଲା ପରେ ସ୍ନେହା ଏଇଠି ବସି ଯାଇଛି ଜଳଖିଆ ଖାଇବା ପାଇଁ। ସ୍ନେହା ଆଗ ଭାଗ ବସେଇ ଦେଇଛି, ଜଳଖିଆ ଧରିକି ବସି ଯାଇଛି ନା ସ୍ନେହା? ସ୍ନେହା ଏଇଠି ବସିଗଲାଣି। ହଉ ଚାଲ। ସମସ୍ତେ ଝିଅମାନେ ବାହା ହେଇକି ପଡ଼ିଲା ପରେ ଘର ଏବେ ଫାଙ୍କା ଫାଙ୍କା। ଭାଇ ଥିଲେ ଲୋକା ଭାଇ, ସେ ବି ପଳେଇଲେନି ବାହାରକୁ ଚାକିରି କରିବାକୁ। ସନ୍ଧ୍ୟା ଜଳଖିଆ ସରିଲା ପରେ ଏଠି ମୁଁ ବସିକି ଦେଖୁଛି, ବଡ଼ ବାପା ତାଙ୍କ ମେସିନକୁ ସଜାଡ଼ୁଛନ୍ତି। ଧାନ କଳ ଏଇଟା, ଛୋଟ ଧାନ କଳଟେ ବଡ଼ ବାପା ଘର ଭିତରେ କରିଛନ୍ତି। କ'ଣ ଟିକେ ସାମାନ୍ୟ ପ୍ରୋବ୍ଲେମ୍ ଥିଲା, ଏଠି ନିଜେ ବସିକି ଟିକେ ତାକୁ ସଜାଡ଼ୁଛନ୍ତି। ନା, ଏ ମୋର ୟୁଟ୍ୟୁବ ଚ୍ୟାନେଲ ପାଇଁ ମୁଁ ଏଇଟା ଭିଡ଼ିଓ ବନାଉଛି। ବଡ଼ ବାପା ପଚାରୁଛନ୍ତି କିଏ ବୋଲି। ସ୍ନେହା ବସିକି ଏଠି ଦେଖୁଛି ଅଜା କ'ଣ କରୁଛନ୍ତି। ଦୁଷ୍ଟ ହଉଛି। ଶୁଭ ରେଡ଼ି ହେଉଛି, ଆମେ ଯିବୁ ଏବେ ମାର୍କେଟ ଆଡ଼େ ବୁଲିବାକୁ, ମାଣିଆବନ୍ଧ ମାର୍କେଟ। ଚକୋଲେଟ୍ କିଣା ହଉଛି, ମାଣିଆବନ୍ଧ ମାର୍କେଟରେ ଆମେ ଅଛୁ।
ଏଇଠି ଧରିଛି, ଖାଇନି।
ନା, ଏଠି ଚକୋଲେଟ୍, ଖାଲି ଚକୋଲେଟ୍ ଖାଇବ, କାନ୍ଦୁଛି। ଏବେ ଘରୁ ବାହାରିକି ଆସିଲୁ ଆମେ, ମାର୍କେଟରେ କିଛି ସମୟ କିଣାକିଣି ହେଲା, ତାପରେ ଆସିକି ଆମେ ପିଇସାଙ୍କ ଘରେ ପହଞ୍ଚିଲୁ। ପିଇସା ଠିଆ ହେଇଛନ୍ତି। ତାପରେ ଏଠି ସମସ୍ତେ ଭାଉଜ ହେରିକା ବସିଛନ୍ତି, ନାନୀ ବସିଛନ୍ତି, ସମସ୍ତେ ବସିଛନ୍ତି, ପିଲାମାନେ ଅଛନ୍ତି। ପହଞ୍ଚିଲୁ। ତାପରେ ମୁଁ ଯୋଉ କଥାଟା ଦେଖିବାକୁ ଯାଉଛି ଆପଣଙ୍କୁ, ଜିନିଷଟା ସେଟା ହେଉଛି ସବୁଠୁ ଫେମସ୍ ଥିବା ଜିନିଷ, ସେ ହେଉଛି ମାଣିଆବନ୍ଧ ଶାଢ଼ୀ ତନ୍ତ। ବୁଝୁଛନ୍ତି, ଏଇଠି ତନ୍ତ ବୁଣା ହେଉଛି, ଭାଇ ବୁଣୁଛନ୍ତି। ମୁଁ ଆପଣମାନଙ୍କୁ ଦେଖୁଛି କେମିତି କ'ଣ ହେଉଛି, ଦେଖନ୍ତୁ। ଭାଇ ବସିକି ଏଠି ତନ୍ତ ବୁଣୁଛନ୍ତି, ବଡ଼ ଭାଇ। ଦେଖନ୍ତୁ ଡିଜାଇନ କେମିତି ହେଇଛି ମାଣିଆବନ୍ଧ ଶାଢ଼ୀ। ବହୁତ ମେହନତ କରିବାକୁ ପଡ଼େ ଶାଢ଼ୀ, କିନ୍ତୁ ତାର ମୂଲ୍ୟ ଦେଲା ବେଳକୁ ଲୋକଙ୍କୁ ଟିକେ କଷ୍ଟ ହୁଏ। ଦିଅନ୍ତି ଯେଉଁମାନେ, କିନ୍ତୁ ମାଣିଆବନ୍ଧ ଶାଢ଼ୀକୁ ଯେଉଁମାନେ ପସନ୍ଦ କରନ୍ତି ସେମାନେ ପିନ୍ଧନ୍ତି। ଦେଖନ୍ତୁ କେତେ ମାନେ ଡିଜାଇନ କେମିତି କରାହେଇଛି ଦେଖନ୍ତୁ। ଡିଜାଇନ ବହୁତ ପରିଶ୍ରମ କରିବାକୁ ପଡ଼େ। ଆମର ବି ମୁଁ ଛୁଆବେଳେ ଆମ ଘରେ ତନ୍ତ ଥିଲା, ସେ କିନ୍ତୁ ପ୍ଲେନ୍ ସବୁ ଡିଜାଇନ, ଏତେ ଡିଜାଇନ ନୁହେଁ ମାଣିଆବନ୍ଧ ଭଳିଆ, କିନ୍ତୁ ଡିଜାଇନ ତନ୍ତ ଥିଲା କିନ୍ତୁ। ଇଏ ହେଉଛି ତନ୍ତ, କାଠରେ ତିଆରି ଯନ୍ତ୍ରଟିଏ, ଏଥିରେ ଲୁଗା ବୁଣାଯାଏ। ଏବେ ତ ଆଜିକାଲି ମେସିନ୍ ବାହାରି ପଡ଼ିଲାଣି, କିନ୍ତୁ ଆଗରୁ ଏସବୁ ହାତ ତିଆରି ମେସିନ୍, ମାନେ ତନ୍ତରେ।
ହ୍ୟାଣ୍ଡଲୁମ୍ ଡିଜାଇନଟା ଆସିବ।
ଆସିବନି? ଆଚ୍ଛା।
ମେସିନରେ ହ୍ୟାଣ୍ଡଲୁମ୍ ଡିଜାଇନ ଆସିବନି, କେବଳ ସାଧା।
ସାଧା।
ସାଧା କପଡ଼ାରେ ବାଡ଼େଇ ହବ। ସାଟିନ କପଡ଼ା ଆମର ଟାଣିରେ ଯୋଉ ଡିଜାଇନଟା ଆସୁଛି, ସେ ସାଧା ସେମିତି ବୁଣା ହବ, ଡିଜାଇନଟା ଆସିବ ଟାଣିରେ। ତ ସେଇଟା ପୁରା ସିମ୍ପଲ କାମ। ମେସିନରେ ଏଇ ସବୁ ସୂକ୍ଷ୍ମ କାମ କରିହବନି।
ହୁଁ ହୁଁ ଏ କେତେ ଦିନ ଲାଗୁଛି ଗୋଟେ ଶାଢ଼ୀକୁ?
2 ଦିନ ଲାଗିବ।
2 ଦିନ ଲାଗିଯାଉଛି ନା? ମାନେ ବହୁତ ପରିଶ୍ରମ ପରେ ଗୋଟେ ଶାଢ଼ୀ ବାହାରୁଛି।
2 ଦିନ ଗୋଟିଏ ଶାଢ଼ୀ।
କେତେ ଟଙ୍କା ଗୋଟେ ଶାଢ଼ୀର ଦାମ?
ଶାଢ଼ୀଟାର ଦାମ ରହିଛି 1500, 1600।
1500, 1600, ମାନେ କଷ୍ଟମରଙ୍କ ପାଇଁ?
ନାଇଁ, ଆମର ଏଇଟା ଇଏ ବେପାରୀଙ୍କ ପାଇଁ।
ବେପାରୀ ପାଇଁ।
କଷ୍ଟମର ତ 1700, 1800 ଏମିତି ଲଗାଉଥିବେ ସେମାନେ, 50 100 ରଖୁଥିବେ। ଏଇ ଶାଢ଼ୀରେ ବି 2000, 2500 ଏମିତି ଅଛି।
ଅଧିକ ଡିଜାଇନ ନେଇକି ନା କଣ?
ହଁ, ଡିଜାଇନ ନେଇକି, କପଡ଼ାର କ୍ୱାଲିଟି ନେଇକି।
ଆଚ୍ଛା, ଏଇଠି କେତେ ପରିବାର ମାନେ ମାଣିଆବନ୍ଧରେ ଏମିତି ଏ ତନ୍ତ ଉପରେ ନିର୍ଭର?
ମାଣିଆବନ୍ଧରେ ତଥାପି 500 ପରିବାର ଚଳୁଛନ୍ତି କେବଳ ଏଇ ତନ୍ତ ଉପରେ ନିର୍ଭର କରି।
500 ପରିବାର ନା?
500 ପରିବାର।
ଆଚ୍ଛା, ବେଶୀ ହବ?
ବେଶୀ ହବ।
ଯାହା ହଉ। ଲୋକ ବି ଏମିତି ପସନ୍ଦ କରନ୍ତୁ ମାଣିଆବନ୍ଧ ଶାଢ଼ୀକୁ।
ହଁ, ବହୁତ ନାଁ ଅଛି ବାହାରେ ବି ବହୁତ ନାଁ ଅଛି।
ନାଇଁ, ଏବେ ତ ସରକାର ୟାକୁ ମାନ୍ୟତା ଦେଲେଣି, ତାପରେ ଅନଲାଇନ ବି ମିଳିଲାଣି। ମାଣିଆବନ୍ଧ ଶାଢ଼ୀ ଆପଣଙ୍କୁ କେମିତି ଲାଗିଲା, କେଉଁମାନେ ପସନ୍ଦ କରୁଛନ୍ତି, ଆପଣ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ ଦିଅନ୍ତୁ। କାହାକୁ କାହାକୁ ଭଲ ଲାଗେ ମାଣିଆବନ୍ଧ ଶାଢ଼ୀ? ଦେଖିଲେ ତ ମାଣିଆବନ୍ଧ ଶାଢ଼ୀ ପାଇଁ କେତେ ପରିଶ୍ରମ କରିବାକୁ ପଡ଼େ। ଶାଢ଼ୀ ଗୋଟେ ଦେଖିବାକୁ ସୁନ୍ଦର ବି ଲାଗେ। ତେଣୁ ଯେଉଁମାନେ ମାଣିବନ୍ଧକୁ ଆସୁଛନ୍ତି, ଖଣ୍ଡେ ଗୋଟେ ଶାଢ଼ୀ ନେଇକି ଯାଆନ୍ତୁ। ମୁଁ ତ ଗିଫ୍ଟ କାହାକୁ କରିପାରିବିନି, କିନ୍ତୁ ଶାଢ଼ୀ ଖଣ୍ଡେ ଗୋଟେ ନେଇକି ଯାଆନ୍ତୁ।